ପିଲାମାନେ, ଆଜି ପଢ଼ିବା ଆମେ ଋଣାଙ୍କ ସାହାଯ୍ୟରେ ଆଧାର ଠାରୁ କମ୍ ଏବଂ ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାମାନଙ୍କର ଗୁଣନ। ପ୍ରଥମେ କରିବା ଆମେ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ଉଦାହରଣ 1, 8 ଗୁଣନ 7। ଏଠାରେ ଆଧାର କେତେ? ଏଠାରେ ଆଧାର ହେଉଛି 10। ବର୍ତ୍ତମାନ 8କୁ ଦେଖିବା। 8 ଆଧାର 10 ଠାରୁ କେତେ କମ୍? 2 କମ୍। ତେଣୁ ଆମେ ଏଠାରେ କ'ଣ କରିବା? 2କୁ ଲେଖିଦେବା। ବର୍ତ୍ତମାନ ଦେଖିବା 7କୁ। 7 ଆଧାର ଠାରୁ କେତେ କମ୍? 3 କମ୍। ତେଣୁ ଆମେ ଏଠାରେ 3କୁ ଲେଖିଦେବା। ପିଲାମାନେ, ମନେ ରଖିବା ଯେ ଆଧାର ଠାରୁ କମ୍ ହେଲେ ଆମେ ଋଣାଙ୍କ ଚିହ୍ନ ଏଠାରେ ଦେବା। 2 ଉପରେ ଋଣାଙ୍କ ଚିହ୍ନ ଦେବା ଓ 3 ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଆମେ ଏହାର ଗୁଣନ କରିବା। ପ୍ରଥମେ ଏମିତି ଗୋଟେ ଚିହ୍ନ ଦେବା। ଏପଟଟି ହେଉଛି ବାମ ପାର୍ଶ୍ୱ, ଏପଟଟି ହେଉଛି ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଆମେ କ'ଣ କରିବା? 3 ଗୁଣନ 2 କରିବା। ଋଣାଙ୍କ 3 ଗୁଣନ ଋଣାଙ୍କ 2 ସମାନ କେତେ ହେବ? 6। ପିଲାମାନେ, ଆମେ ଆଗରୁ ଜାଣିଛୁ ଯେ ଦୁଇଟି ଋଣାଙ୍କ ଅଙ୍କର ଗୁଣନ ହେଲେ କ'ଣ ହୁଏ? ଧନାଙ୍କ ହୋଇଯାଏ। ତେଣୁ ଏଇଠି ହେବ 6। ଆଧାରରେ ଗୋଟେ ଶୂନ ଅଛି, ତେଣୁ ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ହିଁ ରହିବ। ବର୍ତ୍ତମାନ ଆମେ କ'ଣ କରିବା? ବାମ ପାର୍ଶ୍ୱକୁ କରିବା। ବାମ ପାର୍ଶ୍ୱ କ'ଣ କରିବା? 8 ବିୟୋଗ 3 କରିବା କିମ୍ବା 7 ବିଯୋଗ 2 କରିବା। ଆଧାର ଠାରୁ କମ୍ ଥିଲେ ଆମେ ବିୟୋଗ କରିବା, ତେଣୁ 8 ବିୟୋଗ 3 କରିବା କିମ୍ବା 7 ବିଯୋଗ 2 କରିବା। 8ରୁ 3 ଗଲା 5 ଏବଂ 7ରୁ 2 ଗଲା ମଧ୍ୟ 5। ଆମେ ବାମ ପାର୍ଶ୍ୱରେ 5କୁ ଲେଖିଦେବା। ବର୍ତ୍ତମାନ ଆମେ ଉତ୍ତରଟି ପାଇଯାଇଛୁ। ଉଦାହରଣ 2, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ଏଠାରେ କ'ଣ ଅଛି? 94 ଗୁଣନ 96। ଏଠାରେ ଆଧାର କେତେ? ଏଠାରେ ଆଧାର ହେଉଛି 100। ବର୍ତ୍ତମାନ ଆମେ ଦେଖିବା ଏ 94 100 ଠାରୁ କେତେ କମ୍? 94 100 ଠାରୁ 6 କମ୍। ଆମେ ଏଠାରେ 6କୁ ଲେଖିଦେବା। ବର୍ତ୍ତମାନ ଦେଖିବା 96। 96 ଆଧାର ଠାରୁ କେତେ କମ୍? 96 ଆଧାର ଠାରୁ 4 କମ୍। ପିଲାମାନେ, ପୂର୍ବରୁ କୁହାଯାଇଥିଲା ଆଧାର ଠାରୁ କମ୍ ହେଲେ ଆମେ କ'ଣ କରିବା? ଏହାରି ଉପରେ ଋଣାଙ୍କ ଚିହ୍ନ ଦେବା। 6 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା ଏବଂ 4 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଆମେ ଆସ ଏହାର ଗୁଣନ କରିବା। ପ୍ରଥମେ ଏମିତି ଗୋଟେ ଚିହ୍ନ ଦେଇଦେବା। ଏ ଚିହ୍ନର ଏଇ ପାର୍ଶ୍ୱଟି ହେଲା ବାମ ପାର୍ଶ୍ୱ ଏବଂ ଏଇ ପାର୍ଶ୍ୱଟି ହେଲା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଆମେ କ'ଣ କରିବା? 4 ଗୁଣନ 6 କରିବା ବା ଋଣାଙ୍କ 4 ଗୁଣନ ଋଣାଙ୍କ 6 କରିବା। ପିଲାମାନେ, ପୂର୍ବରୁ ଆମେ ଜାଣିଛୁ ଦୁଇଟି ଋଣାଙ୍କ ଅଙ୍କର ଗୁଣନ ହେଲେ କ'ଣ ହୁଏ? ଧନାଙ୍କ ହୋଇଯାଏ। ତେଣୁ ଆମେ 4 ଗୁଣନ 6 ସମାନ 24କୁ ଏଠାରେ ଲେଖିଦେବା। ପିଲାମାନେ, ମନେ ରଖିବା ଯେ ଆଧାରରେ ଦୁଇଟି ଶୂନ ଅଛି, ମାନେ ଡାହାଣ ପାର୍ଶ୍ୱରେ କେବଳ ଦୁଇଟି ଅଙ୍କ ରହିବ, ଅନ୍ୟ ସମସ୍ତ ଅଙ୍କ ଗୁଡ଼ିକ ବାମ ପାର୍ଶ୍ୱକୁ ଚାଲିଯିବ। ବର୍ତ୍ତମାନ ଆମେ କ'ଣ କରିବା? ଆଧାରଠାରୁ କମ୍ ଅଛି, ମାନେ 94 ବିଯୋଗ 4 କରିବା କିମ୍ବା 96 ବିଯୋଗ 6 କରିବା, ଯେକୌଣସି ଗୋଟେ କରିବା। ବର୍ତ୍ତମାନ ଆମେ କରିବା 94 ବିଯୋଗ 4। 94ରୁ 4 ଗଲା କେତେ? 90। ତାହାକୁ ଆମେ ବାମ ପାର୍ଶ୍ୱରେ ଲେଖିଦେବା। ବର୍ତ୍ତମାନ ଆମେ ଆମର ଉତ୍ତରଟି ପାଇଯାଇଛୁ। ଉଦାହରଣ 3, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ପିଲାମାନେ, ଏଠାରେ ଦେଖ 991 ଗୁଣନ 997 ଅଛି। ବର୍ତ୍ତମାନ ଏଠାରେ ଆଧାର କେତେ? ଆଧାର ହେଉଛି 1000। ବର୍ତ୍ତମାନ ଆମେ 991କୁ ଦେଖିବା। 991 ଆଧାର ଠାରୁ କେତେ କମ୍? ଆଧାର ଠାରୁ 9 କମ୍। 997 ଆଧାର ଠାରୁ କେତେ କମ୍? 997 ଆଧାର ଠାରୁ 3 କମ୍। ପିଲାମାନେ, ଆମେ ଜାଣିଛୁ ଆଧାର ଠାରୁ କମ୍ ହେଲେ ଆମେ କ'ଣ କରୁ? ଋଣାଙ୍କ ଚିହ୍ନ ଦେଉ। ତେଣୁ ଆମେ 9 ଉପରେ ଋଣାଙ୍କ ଚିହ୍ନ ଦେବା ଏବଂ 3 ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଆମେ ଆସ ଏହାର ଗୁଣନ କରିବା। ଏମିତି ଗୋଟେ ଚିହ୍ନ ଦେଇଦେବା। ଏ ପଟଟି ହେଲା ବାମ ପାର୍ଶ୍ୱ, ଏ ପଟଟି ହେଲା ଡାହାଣ ପାର୍ଶ୍ୱ। ବର୍ତ୍ତମାନ ଆସ ଆମେ ଏହାର ଗୁଣନ କରିବା। 3 ଗୁଣନ 9 ବା ଋଣାଙ୍କ 3 ଗୁଣନ ଋଣାଙ୍କ 9 କେତେ ହେଲା? 3 9 27। ଆମେ ଜାଣିଛୁ ଦୁଇଟି ଋଣାଙ୍କ ଅଙ୍କ ଗୁଣନ ହେଲେ ଧନାଙ୍କ ହୋଇଯାଏ, ତେଣୁ ଆମେ 27କୁ ଏଠାରେ ଲେଖିଦେବା। ପିଲାମାନେ, ଏଠି ଆଧାର କେତୋଟି ଶୂନ ଅଛି? ଆଧାରରେ 3ଟି ଶୂନ ଅଛି। ଆମକୁ ଡାହାଣ ପାର୍ଶ୍ୱରେ 3ଟି ଅଙ୍କ ଲେଖିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ଏଠାରେ ଆଉ ଗୋଟିଏ ଶୂନ ଦେଇଦେବା, ଅନ୍ୟ ଯେଉଁ ଅଙ୍କ ଗୁଡ଼ିକ ବାମ ପାର୍ଶ୍ୱକୁ ଚାଲିଯିବ। ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଆଧାରରୁ କମ୍ ଅଛି, ବିୟୋଗ କରିବା। 991ରୁ 3କୁ ବିୟୋଗ କରିବା କିମ୍ବା 997ରୁ 9କୁ ବିୟୋଗ କରିବା। 997ରୁ 9କୁ ବିୟୋଗ କଲେ କେତେ ହେବ? 988 ହେବ। ଆମେ କ'ଣ କରିବା? ଏଇ ବାମ ପାର୍ଶ୍ୱରେ 988କୁ ଲେଖିଦେବା। ବର୍ତ୍ତମାନ ଆମେ ଏଇ ଗୁଣଫଳର ଉତ୍ତରଟି ପାଇଯାଇଛୁ। ବର୍ତ୍ତମାନ କରିବା ଆମେ ଆଧାର ଠାରୁ ଉଭୟ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ଉଦାହରଣ 1, 13 ଗୁଣନ 6। ପିଲାମାନେ, ଏଠାରେ ଆଧାର କେତେ ହେବ? ଆଧାର ହେବ ଏଠାରେ 10। ବର୍ତ୍ତମାନ 13କୁ ଦେଖିବା। 13 ଆଧାର ଠାରୁ କେତେ ବେଶୀ? 3 ବେଶୀ।
ତେଣୁ ଆମେ ଏଠାରେ 3କୁ ଲେଖିଦେବା। ବର୍ତ୍ତମାନ 6କୁ ଦେଖିବା। 6 ଆଧାର ଠାରୁ କେତେ କମ୍? 4 କମ୍। ଏଠାରେ ଆମେ 4କୁ ଲେଖିଦେବା। ପିଲାମାନେ, ଆମେ ଜାଣିଛୁ ଆଧାର ଠାରୁ କମ୍ ହେଲେ ଋଣାଙ୍କ ଚିହ୍ନ ଦିଆଯାଏ, ତେଣୁ 4ରେ ଆମେ ଋଣାଙ୍କ ଚିହ୍ନ ଦେବା। 3ରେ ଋଣାଙ୍କ ଚିହ୍ନ ଦିଆଯିବ ନାହିଁ, କାହିଁକି ଏହା ଆଧାର ଠାରୁ ବେଶୀ ଅଛି। ବର୍ତ୍ତମାନ ଆସ ଆମେ ଏହାର ଗୁଣଫଳ କରିବା। ପ୍ରଥମେ ଏମିତି ଚିହ୍ନ ଦେବା। ଏପଟଟି ହେଲା ବାମ, ଏପଟଟି ହେଲା ଡାହାଣ। ଆସ ପ୍ରଥମେ ଆମେ ଡାହାଣ ପାର୍ଶ୍ୱକୁ କରିବା। 4 ଗୁଣନ 3, 4 3 କେତେ ହେବ? 12। କିନ୍ତୁ ଏଠାରେ ପିଲାମାନେ ଦେଖ, ଗୋଟିଏ ଧନାଙ୍କ ଅଛି, ଗୋଟେ ଋଣାଙ୍କ ଅଛି। ଆମେ ଆଗରୁ ଜାଣିଛୁ ଗୋଟେ ଧନାଙ୍କ ଓ ଗୋଟେ ଋଣାଙ୍କ ଗୁଣନ ହେଲେ ଗୁଣଫଳଟି ଋଣାଙ୍କ ହୁଏ। ତେଣୁ ଏଠି କ'ଣ ହେବ? ଋଣାଙ୍କ 12 ହେବ। କିନ୍ତୁ ପିଲାମାନେ, ଆଧାରରେ ଗୋଟେ ଶୂନ ଅଛି, ତେଣୁ ଏଠି ଡାହାଣ ପାର୍ଶ୍ୱରେ ଗୋଟିଏ କେବଳ ଅଙ୍କ ରହିବ। ତେଣୁ ଆମେ ଏଠି ଋଣାଙ୍କ 2କୁ ରଖିବା ଏବଂ ଋଣାଙ୍କ 1କୁ ବାମ ପାର୍ଶ୍ୱକୁ ନେଇଯିବା। ବର୍ତ୍ତମାନ ଆମେ କରିବା ଏଇ ପାର୍ଶ୍ୱର। ଦେଖ ପିଲାମାନେ, 13 ବିଯୋଗ 4 କରିବା କିମ୍ବା 6 ଯୋଗ 3 କରିବା। କାହିଁକି ଏପରି କରିବା? ଋଣାଙ୍କ 4 ଅଛି, ତେଣୁ ଆମେ ଏହାକୁ 13 ଠାରୁ ବିୟୋଗ କରିବା ଓ ଧନାଙ୍କ 3 ଅଛି, ତେଣୁ 6 ସହିତ ଯୋଗ କରିବା। ଯେକୌଣସି ଗୋଟିଏ କରିବା। ଆମେ ବର୍ତ୍ତମାନ କରିବା 13 ବିୟୋଗ 4। 13 ବିୟୋଗ 4 କେତେ? 9। ଆମେ ଏଠାରେ 9କୁ ଲେଖିଦେବା। ବର୍ତ୍ତମାନ ଆସ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠି କ'ଣ ଅଛି? ଋଣାଙ୍କ 2 ଅଛି। ଋଣାଙ୍କ 2କୁ ଏଠାରେ ଆମେ ଲେଖିଦେବା। ଏଠି କ'ଣ ଅଛି? 9 ଯୋଗ ଋଣାଙ୍କ 1 ଅଛି। ଗୋଟିଏ ଧନାଙ୍କ ଗୋଟିଏ ଋଣାଙ୍କର ଯୋଗଫଳ ହେଲେ କ'ଣ ହୁଏ? ବଡ଼ ଠାରୁ ସାନ ଅଙ୍କର ବିୟୋଗ ହୁଏ ଏବଂ ବଡ଼ ଅଙ୍କର ଚିହ୍ନ ହୁଏ। ତେଣୁ ଆମେ କ'ଣ କରିବା? 9 ଠାରୁ 1କୁ ବିୟୋଗ କରିବା। 9ରୁ 1 ଗଲା କେତେ? 8। ବଡ଼ ଅଙ୍କ 9 ହେଉଛି ଧନାଙ୍କ, ତେଣୁ 8 ମଧ୍ୟ ଧନାଙ୍କ ହେବ। ପିଲାମାନେ, ଏଠି ଆମେ ଉତ୍ତର ପାଇଯାଇଛୁ, କିନ୍ତୁ କ'ଣ ଅଛି? ଏଠାରେ ଋଣାଙ୍କ ଅଛି। ଏହାକୁ ଆମକୁ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ଏଠି ଏହାକୁ ସଂଖ୍ୟାରେ ପରିଣତ କରିବା। 2, ଋଣାଙ୍କ 2ର ପରମ ମିତ୍ର କେତେ? ଋଣାଙ୍କ 2ର ପରମ ମିତ୍ର ହେଉଛି 8। ଆମେ ଜାଣିଛୁ ଯେଉଁ ଅଙ୍କର ପରମ ମିତ୍ର ନେବା ତାର ପୂର୍ବ ଅଙ୍କରେ ଧନାଙ୍କ ଥିଲେ 1 ବିୟୋଗ ହୁଏ। ତେଣୁ ଆମେ 8ରୁ 1କୁ ବିୟୋଗ କରିଦେବା। 8ରୁ 1 ଗଲା କେତେ ହେବ? 7। ବର୍ତ୍ତମାନ ଆମେ ଏହି ଗୁଣଫଳର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ପାଇଯାଇଛୁ। ଉଦାହରଣ 2, ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ଏଠାରେ କ'ଣ ଅଛି? 105 ଗୁଣନ 96। ଏଠାରେ ଆଧାର କେତେ? ଏଠାରେ ଆଧାର ହେଉଛି 100। ପିଲାମାନେ, ପ୍ରଥମେ ଦେଖିବା ଆମେ 105କୁ। 105 ଆଧାର ଠାରୁ କେତେ ବେଶୀ? ଆଧାର ଠାରୁ 5 ବେଶୀ, ତେଣୁ ଆମେ ଏଠାରେ 5କୁ ଲେଖିଦେବା। ବର୍ତ୍ତମାନ ଦେଖିବା ଆମେ 96କୁ। 96 ଆଧାର ଠାରୁ କେତେ କମ୍? ଆଧାର ଠାରୁ 4 କମ୍, ତେଣୁ ଆମେ 4କୁ ଏଠାରେ ଲେଖିଦେବା। ପିଲାମାନେ, ଆମେ ଜାଣିଛୁ ଆଧାର ଠାରୁ କମ୍ ହେଲେ ଋଣାଙ୍କ ଚିହ୍ନ ଦିଆଯାଏ, ତେଣୁ ଆମେ 4 ଉପରେ ଋଣାଙ୍କ ଚିହ୍ନ ଦେବା, କିନ୍ତୁ 5 ଉପରେ ଦିଆଯିବ ନାହିଁ, କାହିଁକି ଏଠାରେ ଆଧାର ଠାରୁ ବେଶୀ ଅଛି। ବର୍ତ୍ତମାନ ଆସ ଆମେ ଏହାର ଗୁଣଫଳ କରିବା। ପ୍ରଥମେ ଏମିତି ଚିହ୍ନ ଦେବା। ଏ ପଟଟି ହେଲା ବାମ, ଏ ପଟଟି ହେଲା ଡାହାଣ। ପ୍ରଥମେ ଆମେ କରିବା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱ କ'ଣ କରିବା? 4 ଗୁଣନ 5, 4 ପଞ୍ଚା କେତେ? 20। କିନ୍ତୁ ପିଲାମାନେ, ଏଠାରେ ଗୋଟେ ଧନାଙ୍କ ଅଛି, ଗୋଟେ ଋଣାଙ୍କ ଅଛି। ଆମେ ଜାଣିଛୁ ଗୋଟେ ଧନାଙ୍କ ଓ ଗୋଟେ ଋଣାଙ୍କର ଗୁଣ ହେଲେ ଗୁଣଫଳଟି ଋଣାଙ୍କ ହୁଏ, ତେଣୁ ଆମେ 20 ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଆମେ କେତେ ପାଇଲା ଏଠି? ଋଣାଙ୍କ 20 ପାଇଲା। ଆସ ଏବେ ବର୍ତ୍ତମାନ ଆମେ ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱରେ ଆମେ କ'ଣ କରିବା? 105 ବିୟୋଗ 4 କରିବା କିମ୍ବା 96 ଯୋଗ 5 କରିବା। କାହିଁକି ଏପରି କରିବା? ଏଠି ଋଣାଙ୍କ 4 ଅଛି, ତେଣୁ ତାହାକୁ 105ରୁ ବିୟୋଗ କରିବା ଓ ଏଠାରେ ଧନାଙ୍କ 5 ଅଛି, ତେଣୁ ଆମେ 96 ସହିତ ତାକୁ ଯୋଗ କରିବା। ଯେକୌଣସି ଗୋଟିଏ କରିବା। ଆମେ କରିବା ବର୍ତ୍ତମାନ 105 ବିୟୋଗ 4। 105ରୁ 4 ଗଲା କେତେ? 101। ପିଲାମାନେ, ବର୍ତ୍ତମାନ ଆମେ ଉତ୍ତରଟି ପାଇଯାଇଛୁ, କିନ୍ତୁ କ'ଣ ଅଛି? ଉତ୍ତରଟି ଋଣାଙ୍କ ଅଛି। ଏହାକୁ ଆମକୁ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ପ୍ରଥମେ ପରମ ମିତ୍ର ନେବା। 0ର କୌଣସି ପରମ ମିତ୍ର ନାହିଁ, ତେଣୁ ଆମେ ଏଠାରେ 0କୁ ପ୍ରଥମେ ଲେଖିଦେବା। 2ର ପରମ ମିତ୍ର କେତେ? 2ର ପରମ ମିତ୍ର ହେଉଛି 8, ତେଣୁ ଆମେ ଏଠୁ 8ରେ ଲେଖିବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ପୂର୍ବ ଅଙ୍କ ଧନାଙ୍କ ଥିଲେ କ'ଣ ହୁଏ? ବିୟୋଗ 1 ହୁଏ। ତେଣୁ ଆମେ 1 ଠାରୁ 1କୁ ବିୟୋଗ କରିବା। ବର୍ତ୍ତମାନ ଏଠି କେତେ ହେବ? 1ରୁ 1 ଗଲା 0। ଏଠି ଆଉ କିଛି କରିବାର ଆବଶ୍ୟକତା ନାହିଁ, କାହିଁକି ଏଠି ଋଣାଙ୍କ ନାହିଁ। ତେଣୁ ଆମେ 0 ଓ 1କୁ ଲେଖିଦେବା। ବର୍ତ୍ତମାନ ଆମେ ଏହି ଗୁଣଫଳର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ପାଇଯାଇଛୁ। ଉଦାହରଣ 3, ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ପିଲାମାନେ, ଏଠି ଦେଖିବା 1007 ଓ 994 ଅଛି। ଏଠାରେ ଆଧାର କେତେ? ଏଠାରେ ଆଧାର ହେଉଛି 1000। ବର୍ତ୍ତମାନ ଆମେ ଦେଖିବା 1007କୁ। ଏହା ଆଧାର ଠାରୁ କେତେ ବେଶୀ? ଆଧାର ଠାରୁ 7 ବେଶୀ, ତେଣୁ ଆମେ ଏଠାରେ 7କୁ ଲେଖିଦେବା। ବର୍ତ୍ତମାନ ଦେଖିବା ଆମେ 994କୁ। 994 ଆଧାର ଠାରୁ କେତେ କମ୍? ଆଧାର ଠାରୁ 6 କମ୍, ତେଣୁ ଆମେ 6କୁ ଲେଖିଦେବା। ପିଲାମାନେ, ଆମେ ଜାଣିଛୁ ଆଧାର ଠାରୁ କମ୍ ହେଲେ ଋଣାଙ୍କ ଚିହ୍ନ ଦିଆଯାଏ, ତେଣୁ ଆମେ 6 ଉପରେ ଋଣାଙ୍କ ଚିହ୍ନ ଦେବା, କିନ୍ତୁ 7 ଉପରେ ଋଣାଙ୍କ ଚିହ୍ନ ଦିଆଯିବ ନାହିଁ, କାହିଁକି ଏହା ଆଧାର ଠାରୁ ବେଶୀ ଅଛି। ଆସ ଏବେ ଆମେ ଏହାର ଗୁଣଫଳ କରିବା। ପ୍ରଥମେ ଏମିତି ଗୋଟେ ଚିହ୍ନ ଦେଇଦେବା। ଏ ପଟଟି ହେଲା ବାମ ଏବଂ ଏ ପଟଟି ହେଲା ଡାହାଣ।
ପ୍ରଥମେ ଆମେ ଡାହାଣ ପାର୍ଶ୍ୱକୁ କରିବା, 6 ଗୁଣନ 7 କରିବା। 6 ସତା କେତେ? 42। କିନ୍ତୁ ପିଲାମାନେ, ଏଠି ଗୋଟେ ଧନାଙ୍କ ଅଛି, ଗୋଟେ ଋଣାଙ୍କ ଅଛି। ଆମେ ଜାଣିଛୁ ଗୋଟେ ଧନାଙ୍କ ଗୋଟେ ଋଣାଙ୍କର ଗୁଣନ ହେଲେ କ'ଣ ହୁଏ? ଗୁଣଫଳଟି ଋଣାଙ୍କ ହୁଏ। ତେଣୁ ଆମେ କ'ଣ କରିବା? ଏଠି ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଆମେ କେତେ ପାଇଲା? ଋଣାଙ୍କ 42। କିନ୍ତୁ ପିଲାମାନେ, ଆଧାରରେ କେତୋଟି ଶୂନ ଅଛି? ଆଧାରରେ 3ଟି ଶୂନ ଅଛି। ତେଣୁ ଆମେ କ'ଣ କରିବା? ଏ ବାମ ପାର୍ଶ୍ୱରେ ଆଉ ଗୋଟେ ଶୂନ ଦେଇଦେବା। ବର୍ତ୍ତମାନ କରିବା ଆମେ ବାମ ପାର୍ଶ୍ୱ। ପିଲାମାନେ, ବାମ ପାର୍ଶ୍ୱରେ ଆମେ କ'ଣ କରିବା? 1007 ବିୟୋଗ 6 କରିବା କିମ୍ବା 994 ଯୋଗ 7 କରିବା। ପିଲାମାନେ, ଆମେ କାହିଁକି ଏମିତି କରିବା? ଦେଖ ପିଲାମାନେ, ଋଣାଙ୍କ ଥିଲେ ବିୟୋଗ କରାଯାଏ ଏବଂ ଧନାଙ୍କ ଥିଲେ ଯୋଗ କରାଯାଏ। ପିଲାମାନେ, ଆଶା କରିବା ଆମେ 1007 ବିୟୋଗ 6, 1007ରୁ 6 ଗଲା କେତେ? 1001। ତାହାକୁ ଆମେ ବାମ ପାର୍ଶ୍ୱରେ ଲେଖିଦେବା 1001। ପିଲାମାନେ, ବର୍ତ୍ତମାନ ଆମେ ଉତ୍ତରଟି ପାଇଯାଇଛୁ, କିନ୍ତୁ କ'ଣ ଅଛି ଏଠି? ଋଣାଙ୍କ ଉତ୍ତର ଅଛି। ଏହାକୁ ଆମକୁ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ।
ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ ଏକକ ଘରେ ଋଣାଙ୍କ 2 ଅଛି, ତେଣୁ ଆମେ 2ର ପରମ ମିତ୍ର ନେବା। 2ର ପରମ ମିତ୍ର କେତେ? 2ର ପରମ ମିତ୍ର 8। ତେଣୁ ଆମେ ଏଠାରେ 8କୁ ଲେଖିଦେବା। ବର୍ତ୍ତମାନ ତାର ପୂର୍ବ ଅଙ୍କକୁ ଦେଖିବା। ତାର ପୂର୍ବ ଅଙ୍କ ଋଣାଙ୍କ ଥିଲେ ଯୋଗ 1 ହୁଏ, ତେଣୁ ଆମେ 4 1 ଯୋଗ କରିବା। 4 1 5। 5ର ବର୍ତ୍ତମାନ ଆମେ ପରମ ମିତ୍ର ନେବା। 5ର ପରମ ମିତ୍ର ହେଲା 5। ତେଣୁ ଆମେ ଏଠାରେ କ'ଣ କରିବା? 5କୁ ଲେଖିଦେବା। ବର୍ତ୍ତମାନ ତାର ପୂର୍ବ ଅଙ୍କକୁ ଦେଖିବା। ପୂର୍ବ ଅଙ୍କ କ'ଣ? ଧନାଙ୍କ ଥିଲେ ବିୟୋଗ 1 ହୁଏ, କିନ୍ତୁ ଏଠାରେ 0 ଅଛି, 0ରୁ 1 ବିୟୋଗ ହେବ ନାହିଁ। ତେଣୁ ଆମେ କ'ଣ କରିବା? 1କୁ ଧାର ଆଣିବା। ବର୍ତ୍ତମାନ ଏଠାରେ ଏ ସ୍ଥାନରେ କେତେ ହେଲା? 10। 10ରୁ 1 ଗଲା କେତେ? 9। ଏଠାରେ ଆମେ 9କୁ ଲେଖିଦେବା। ବର୍ତ୍ତମାନ ତାର ପୂର୍ବ ସ୍ଥାନରେ କେତେ ଅଛି? 0 ଅଛି, 1 ଧାର ଯାଇଛି, ତେଣୁ ଆମେ ଏଠାରେ 0କୁ ଲେଖିଦେବା। ବର୍ତ୍ତମାନ ବାକି ଅଙ୍କ ଗୁଡ଼ିକ ଆମେ ଏଠାରେ ଲେଖିଦେବା। ବର୍ତ୍ତମାନ ଆମେ ଏହି ଗୁଣଫଳଟି ସମ୍ପୂର୍ଣ୍ଣ ଭାବରେ ପାଇଯାଇଛୁ।
ଗୃହ କାର୍ଯ୍ୟ।